ସାବୁଲିଆରେ ସିପିଆଇର ଶତବାର୍ଷିକୀ ପାଳନ ସମାବେଶ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖଲିକୋଟ ଆଞ୍ଚଳିକ ପରିଷଦ ତରଫରୁ ସାବୁଲିଆ ସ୍ଥିତ ଶ୍ରମିକ ଭବନ ପରିସରରେ ଶତବାର୍ଷିକୀ ପଲାପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସିପିଆଇ ଖଲିକୋଟ ଶାଖା ଜୋନାଲ ସମ୍ପାଦକ ଦୁର୍ଗାଚରଣ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଶତବାର୍ଷିକ ସମାବେଶ ଜାତୀୟ ସମ୍ପାଦକୀୟ ମଣ୍ଡଳୀ ସଭ୍ୟ ରାମକୃଷ୍ଣ ଅଣ୍ଡା, ପୂର୍ବତନ ବିଧାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ନାରାୟଣ ରେଡ୍ଡି, ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା, ସିପିଆଇ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀହର୍ଷ ରଥ, ଉତ୍କଳ ମହିଳା ସମିତିର ଉପସଭାନେତ୍ରୀ ଏନ୍ ଭାନୁମତୀ ରେଡ୍ଡି, ଆଇନଜୀବୀ ତଥା କମ୍ୟୁନିଷ୍ଟ ନେତା ସୀମାଞ୍ଚଳ ବେହେରା, ରଘୁନାଥ ଗୌଡ଼, ଜୟରାମ ଦାସ, ପୂର୍ବତନ ସରପଞ୍ଚ ମନୋଜ ଗୌଡ଼, କୃଷକ ନେତା ଲକ୍ଷ୍ମୀଚରଣ ପାଣିଗ୍ରାହୀ, କନ୍ଧ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରି ଦରଦାମ ବୃଦ୍ଧି, ଚାଷୀ ଆତ୍ମହତ୍ୟା, ଦାଦନ ସମସ୍ୟା, ବେକାରୀ ଏବଂ ଗତ 100 ବର୍ଷ ଭିତରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜନଜୀବନର ସାଥୀ ହେବା ସହ ଅନେକ ମୌଳିକ ସମସ୍ୟାକୁ ସମାଧାନ କରି ଆଦିବାସୀ, ହରିଜନ ଓ ପଛୁଆ ବର୍ଗର ଉନ୍ନତିରେ ସହଭାଗିତା ହୋଇଛି। ତେବେ ବର୍ତ୍ତମାନରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଡବଲ ଦୁର୍ନୀତି ଓ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ଭ୍ରଷ୍ଟାଚାର ଡବଲ କରିଛି ବୋଲି ବକ୍ତାମାନେ ବକ୍ତବ୍ୟ ରଖି ସମାଲୋଚନା କରିଥିଲେ। ଉକ୍ତ ସମାବେଶ ହଜାର ସଂଖ୍ୟାରେ ସିପିଆଇ କର୍ମୀ ଯୋଗଦେଇ ଏକ ବିରାଟ ଶୋଭାଯାତ୍ରାରେ ଦକ୍ଷିଣେଶ୍ୱର ମନ୍ଦିରରୁ ବାହାରି ସାବୁଲିଆ ରସମ ପରିକ୍ରମା କରିଥିଲେ। ଏହି ସମାବେଶରେ 8 ଜଣ ବର୍ଷିୟାନ ସାଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।